ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଗତକାଲିର ଯେଉଁ OTET notification ଆସିଥିଲା, ତାପରେ ସମସ୍ତେ କହିଥିଲେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ତେବେ ବହୁତ ଶିକ୍ଷକ ପଦବୀ ଖାଲି, ସବୁ ଡେଟ୍ ଦେଖିପାରୁଥିବେ 12/9ର। ପୁରାପୁରି ସମସ୍ତ ପେପର ଆର୍ଟିକଲ୍ ଦେଖେଇବି। ତାପରେ ଆପଣଙ୍କର ଯାହାକି ଆପଣମାନଙ୍କ ପାଇଁ ଆମେ ଯେମିତିକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଯିଏ ବି ଅଛନ୍ତି ଅଫିସରଙ୍କ ସହ କଥାବାର୍ତ୍ତା ଏବଂ ସବୁଠାରୁ ବଡ଼ କଥା ହେଉଛି ପେପର ଆର୍ଟିକଲ୍ ପୁରା ଡିଟେଲ୍ସରେ ଆପଣମାନେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଜାଣିପାରିବେ କ୍ଷୀର କ୍ଷୀର ଆଉ ପାଣି ପାଣି ବୋଲି। ତେବେ ମୁଁ ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆପଣମାନଙ୍କୁ ଦେଖେଇବି। ତେବେ ଗତକାଲି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଯେଉଁ ସବୁ ନୋଟିଫିକେସନ୍ ଆସିଛି, ଆପଣମାନେ ପୁରା authentic, genuine, trustable, that too be latest information ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଉଛନ୍ତି। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଆସିଲା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, 12/9/2022ରେ ବିଜ୍ଞପ୍ତି ସଂଖ୍ୟା ଆସିଲା 1120 2022-23 ଶିକ୍ଷାବର୍ଷରେ ମଧ୍ୟମା ସଂସ୍କୃତ ସାର୍ଟିଫିକେଟ୍ ନିମନ୍ତେ Class X summative assessment 1 form ପୂରଣ ସମ୍ପର୍କିତ ସୂଚନା, ଯେଉଁଥିରେ କି ଆପଣଙ୍କର ଦିଆଗଲା ଏଇ ନୋଟିଫିକେସନ୍ ଗତକାଲିର ଯେ ଫର୍ମ ପୂରଣର ଆରମ୍ଭ ତାରିଖ ହେଉଛି ଆପଣଙ୍କର 14/9/2022 ରିଖ, ଜରିମାନା ସହ 23/9/2022 ଏବଂ ଫର୍ମ ପୂରଣର ଶେଷ ତାରିଖ ହେଉଛି 22/9/2022 ରିଖ, ତାରିଖ ହେଲା ଜରିମାନା ତାରିଖ 27/9/2022। ସମ୍ପୂର୍ଣ୍ଣ ଶାଖା କାର୍ଯ୍ୟାଳୟ ଟୋଲ୍ ମାନଙ୍କରେ ଯାହାକି ଆପଣଙ୍କର କନସିଡର୍ଡ DR ସିଟ୍ର ଆପଣଙ୍କର ରେଗୁଲାର ଆଉ ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍ ମାନେ ଦାଖଲ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ କଟକ। ଯେଉଁ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିବେ, 2021-22 ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ତେବେ ଯାହା ବି ହେଉ, ପୁରା ନୋଟିଫିକେସନ୍ ଆପଣଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପରେ ଦେବି। ତାପରେ ଆଜିର ଯଦି ଆପଣମାନେ ପେପର ଆର୍ଟିକଲ ଦେଖିବେ, ସମସ୍ତ ପେପର ଆର୍ଟିକଲ ଆପଣଙ୍କର ପ୍ରଜାତନ୍ତ୍ର ହେଇପାରେ, ପ୍ରମେୟ ହେଇପାରେ, ସମ୍ବାଦ ହେଇପାରେ, ସମାଜ ହେଇପାରେ କି ଆପଣଙ୍କର ଧରିତ୍ରୀ ହେଇପାରେ, ସକାଳର ଖବର ହେଇପାରେ, ଡେଲି ହଣ୍ଟ ହେଇପାରେ, each and every printing media news paper ସହିତ ମୁଁ ସବୁବେଳେ କନେକ୍ଟ ହେଇ ରୁହେ ଏବଂ ଆପଣମାନଙ୍କୁ ଅଥେଣ୍ଟିସିଟି ଇନଫର୍ମେସନ୍ ଦିଏ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କେନ୍ଦ୍ରାପଡ଼ା 12/9ରେ ନୋଟିଫିକେସନ୍ଟି ଆସିଲା, ଯେଉଁଥିରେ କି କୁହାଗଲା 493 ପିଲାଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର ଛଅ ଶିକ୍ଷକ। ମୁଁ କେବଳ ଶିକ୍ଷା ସମ୍ବନ୍ଧୀୟ ଆପଣଙ୍କର ଯାହା ବି ଆଜିର ଇନଫର୍ମେସନ୍ ଅଛି, ସେ ସମସ୍ତ ଆଲୋଚନା କରିବି। ତାପରେ ଆପଣଙ୍କର FOTର ପୁରା ସ୍ପଷ୍ଟ ସୂଚନା ଦେବି। ଠିକ୍ ଅଛି। ଦେଖନ୍ତୁ, ଖାଲି ପଡ଼ିଛି ପଦ, ବିଗିଡ଼ିବ ଶିକ୍ଷାଦାନ। ଇଏ ମଧ୍ୟ ଆଜିର ଶିକ୍ଷାବର୍ଷ ମଝିରେ ପଦୋନ୍ନତି ଆଉ ବଦଳି, ଅର୍ଥାତ୍ ଆପଣଙ୍କର ଯାହାକି ଜାଣିଥିବେ ଯେ ଗୋଟେ ଏଜୁକେସନ୍ ଇୟର୍ ସମୟରେ ହିଁ ଯାହାକି ଟିଚରମାନଙ୍କର ଯେଉଁ ପ୍ରମୋସନ୍ ହେଉଛି ବା ସେମାନେ ଯେଉଁ ଟ୍ରାନ୍ସଫର ହେଉଛନ୍ତି, ନିଶ୍ଚିତ ରୂପରେ it is bad effect for all student। ସବୁ ଷ୍ଟୁଡେଣ୍ଟ ପାଇଁ ଆପଣଙ୍କର ଗୋଟେ ଇଫେକ୍ଟ ପକାଇବ, ଅନଡାଉଟଲି ଆମେ କହିପାରିବା। ଇଏ ଆଜିର ଇନଫର୍ମେସନ୍। ତାପରେ ଦେଖନ୍ତୁ, ଗୁରୁତ୍ୱ ହରାଉଛି ସର୍ବପୁରାତନ ଶିକ୍ଷାନୁଷ୍ଠାନ, ବହୁତ ଶିକ୍ଷକ ପଦବୀ ଖାଲି। ଏଠୁ ଆପଣମାନେ ଦେଖନ୍ତୁ, ଏ ଯେଉଁ ବହୁତ ଶିକ୍ଷକ ପଦବୀ ଖାଲି, ଏ କ୍ଷେତ୍ରରେ ଆପଣମାନେ ଜାଣନ୍ତି 5T ରୂପାନ୍ତରୀକରଣ ହୋଇପାରେ। କନିଷ୍ଠ ଶିକ୍ଷକ ନିଯୁକ୍ତି କଥା ତ ନ କହିଲେ ଭଲ, କାରଣ ବିଗତ ଆପଣଙ୍କର ଯାହାକି 6 ବର୍ଷ, ପୁରାପୁରି 6 ବର୍ଷ ହେଲା ନିଯୁକ୍ତି ନାହିଁ। ତେଣୁ ବହୁତ କ୍ଷେତ୍ରରେ ଆପଣମାନେ ଯଦି ଦେଖିବେ, ବହୁତ ସାରା ପଦବୀ ଖାଲି ପଡ଼ିଛି। ଏଥିରେ ଆପଣଙ୍କର ତିଲେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ଇତିମଧ୍ୟରେ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି, ତାପରେ ଆପଣଙ୍କୁ ଜଣେଇବି ପୁରା ଡିଟେଲ୍ସ କଥା ଯେ ଗତକାଲିର ଯେଉଁ ଆପଣଙ୍କର FOTET ବା OTET for fresher ବା OTET for all ଯେଉଁ ନୋଟିଫିକେସନ୍ ଆସିଲା 12/9/2022ରେ, ୟା ରିଗାର୍ଡ଼ିଂ ବର୍ତ୍ତମାନ ସମୟରେ ଗୋଟେ ସ୍ପଷ୍ଟ ସୂଚନା ମୁଁ ଆପଣଙ୍କୁ ଦେବି, ଯାହାକି ଗୋଟେ ଅଫିସିଆଲ ଗ୍ରୁପ୍ରେ ଆଇଛି। ପିଲାମାନେ ମୋତେ ସେୟାର ମଧ୍ୟ କରିଛନ୍ତି, ମୁଁ ମଧ୍ୟ ତା ରିଗାର୍ଡ଼ିଂ ସବୁ କଥା କହିବି। ଆପଣମାନେ ଜାଣନ୍ତି, ଓଡ଼ିଶାର ଗୋଟିଏ ବହୁତ ବଡ଼ ଏବଂ ବହୁତ ଦାମୀ ଗୋଟିଏ ଆପଣଙ୍କର ସଂଘ ଅଛି, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍। ଆପଣମାନେ ସମସ୍ତେ ଜାଣନ୍ତି ନିଶ୍ଚିତ ରୂପରେ ଏବଂ ସେ ସଂଘରେ ସବୁ ଠିକ୍ ଇନଫର୍ମେସନ୍ ହିଁ ଆସେ। ଅନଡାଉଟଲି ଆପଣମାନେ ଜାଣନ୍ତି, ଜୁନିୟର ଟିଚର ପାଇଁ ଯେଉଁ ସବୁ ପରିଶ୍ରମ କରିଛନ୍ତି, ସେ ସଂଘକୁ ନିଶ୍ଚିତ ରୂପରେ ସବୁବେଳେ ଧନ୍ୟବାଦ। ଏମିତି ଗୋଟେ ନୋଟିସ୍ ଆମ ପାଖକୁ ଆସିଛି, ରିଏଲ୍ କି ଫେକ୍ ଜଣାପଡ଼ୁନି। ଆମେ ବୋର୍ଡ଼କୁ କଣ୍ଟାକ୍ଟ କରିଥିଲୁ, ସେ କହିଲେ ସେମିତି ନୋଟିସ୍ ହେଇନି, ବଟ୍ ବହୁତ ଜଲ୍ଦି OTET ଆସୁଛି ବୋଲି କହିଲେ। ସମସ୍ତେ ପଢ଼ାପଢ଼ି କରନ୍ତୁ, OTET September ଭିତରେ ହିଁ ଆସିବ, ଅକ୍ଟୋବର ଭିତରେ ଏକ୍ଜାମ୍ ସରିବ ବୋଲି କହିଲେ। ମୁଁ ଆପଣଙ୍କୁ ଏଇଠି ସ୍ପଷ୍ଟ ସୂଚନା ଦେଉଛି। ଗତକାଲି ଯଦି ଆପଣମାନେ ଦେଖିବେ, ତାହେଲେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ପାଇଥିବେ। ଭିଡ଼ିଓ ମଧ୍ୟ ମୋ ପାଖରେ ସମସ୍ତଙ୍କର ଅଛି, ସବୁ ଭିଡ଼ିଓ ମୁଁ ରଖେ ଏବଂ ବହୁତ ସାରା ଜାଗାରେ ଆପଣମାନେ ଦେଖିଥିବେ ଯେ ସମସ୍ତେ OTET ଆସିଲା, ସମସ୍ତେ ଭାଇରାଲ୍ କଲେ। କିନ୍ତୁ ପ୍ରକୃତ ସତ କଥା ହେଉଛି ଏଇ ଯେଉଁ OTET ଆପଣଙ୍କର ଆଜି ଅପେକ୍ଷା କରନ୍ତୁ, ଆଉ କିଛି ସମୟ ପରେ ପୁରା କନଫର୍ମ ହେଇଯିବ ଯେ ପ୍ରକୃତରେ ଏମିତି କିଛି ଆସିଛି କି ନାହିଁ। ଷ୍ଟିଲ୍ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, OTET ସୁନିଶ୍ଚିତ, ଏଥିରେ କିଛି ବା ଆପଣଙ୍କର କୌଣସି ବି ସନ୍ଦେହର ଅବକାଶ ନାହିଁ। ଆଉ ଯେହେତୁ OTET regarding ଆପଣଙ୍କର ଏଭଳି ଇନଫର୍ମେସନ୍ ଆସିଲାଣି, ନିଶ୍ଚିନ୍ତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ମଧ୍ୟ ଆସିବ। ମୋତେ ଆଉ ଅଳ୍ପ ସମୟ ଦିଅନ୍ତୁ। ମୁଁ ଯେମିତିକି ଆପଣଙ୍କୁ କହିଛି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦିଏ। ତେବେ ଯେଉଁ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆସିଲା କାଲି, ତାପରେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଭାଇରାଲ କଲେ। ତାପରେ ବର୍ତ୍ତମାନ ସମୟରେ ଏଇ ଯେଉଁ ଲେଖା, ଇଏ ନିଶ୍ଚିତ ରୂପରେ ପିଲାମାନଙ୍କୁ ଗୋଟିଏ ଦ୍ୱନ୍ଦ୍ୱ ଆଉ ସନ୍ଦେହ ମଧ୍ୟରେ ପକାଇଛି ଯେ ପ୍ରକୃତରେ ଏଇ ନୋଟିଫିକେସନ୍ ରିଏଲ୍ ଅର୍ ଫେକ୍। କିନ୍ତୁ ଯଦି ଆପଣମାନେ ପେପର ଆର୍ଟିକଲ ଦେଖିବେ, ତାହେଲେ ପେପର ଆର୍ଟିକଲରେ Board of Secondary Education Odisha ତରଫରୁ ଏଇ ଯେଉଁ ବିଜ୍ଞପ୍ତିଟି ଆପଣମାନେ ଦେଖୁଛନ୍ତି, ଯାହାକି ଆପଣମାନେ ପାଇପାରୁଛନ୍ତି ଏଜୁକେସନାଲ ଇନଫର୍ମେସନ୍ରୁ, ଆପଣମାନେ ଯେଉଁ ଏଡିଟୋରିଆଲଟି ଆସିଛି, ଏହା ପୁରା ଟ୍ରଷ୍ଟେବୁଲ୍ ଅଟେ। କିନ୍ତୁ ସେଇ ଯେଉଁ ଇନଫର୍ମେସନ୍ ଷ୍ଟିଲ୍ ଆମ ପାଖରେ ପହଞ୍ଚି ନାହିଁ। ଅଫିସିଆଲି ଆନାଉନ୍ସମେଣ୍ଟ ହେଲେ ମୁଁ ସମିତ ସବୁବେଳେ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଚେକ୍ କରୁଛି। Not for me but for your helpness. I will try my level best to provide you help. I will try my level best to provide you authenticity data. I will try my level best to give you genuine information. That's why ଆପଣମାନେ ନିଶ୍ଚିତ ରୂପରେ ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ପୁରା ଗୋଟିଏ କ୍ଲିୟର ଇନଫର୍ମେସନ୍ ଦେଇଦେବି। କିନ୍ତୁ ହଁ, ମୁଁ ବାରମ୍ବାର ଆପଣଙ୍କୁ କହିଛି, you have to start your preparation, you have to focus your study, because ଆପଣଙ୍କୁ ମୁଁ ବାରମ୍ବାର କହିଛି, ଘଣ୍ଟା ଚାଲେ ଟିକ୍ ଟିକ୍, ଆମକୁ କୁହେ କାମ କର ଠିକ୍ ଠିକ୍। Time and tide don't wait for none. That's why ଆଉ ମାତ୍ର ଅଳ୍ପ ସମୟ ପରେ ମୁଁ ମଧ୍ୟ ବହୁତ ଜାଗାରୁ ବୁଝୁଛି, ବହୁତ ଜଣଙ୍କ ସହିତ କଣ୍ଟାକ୍ଟ କରୁଛି, ରିଆଲିଟି କ'ଣ ଅଛି, ତାପରେ ଆପଣମାନଙ୍କୁ ଜଣାଇବି। ତେବେ ସବୁଠାରୁ ବଡ଼ କଥା ଦେଖନ୍ତୁ, ଯାହା ବି ଆଜିର ପେପର ଆର୍ଟିକଲ ଏଜୁକେସନାଲ ରିଲେଟେଡ୍ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ତଥାପି ବହୁତ ଜାଗାରେ ଆମର ପିଲାମାନେ ବା ମୁଁ ଇନଫର୍ମେସନ୍ କଲେକ୍ଟ କରୁଛି। After some times I will make another video regarding FOTET. That's why ସବୁବେଳେ ଠିକ୍ information, that too be genuine information ପାଇବା ପାଇଁ you have to subscribe our channel, press the bell icon ଏବଂ ଆମ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ବନ୍ଧୁମାନେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଯାହା ବି ଇନଫର୍ମେସନ୍ ଆସିବ, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।